ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଆରେ ଗୋଟେ କଥା ଅଛି, ବୁଦ୍ଧି ବିଚାରି କାମ କଲେ ପ୍ରମୋଦ ନ ପଡ଼ଇ ଭଲେ। ତେଣୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆପଣ ଯେକୌଣସି ବି କାମ କରୁଛନ୍ତି, ଆପଣ ବୁଦ୍ଧି ବିଚାରି, ନିଜର ବୁଦ୍ଧିକୁ ଲଗାଇ, ନିଜର ବିଚାରକୁ ୟୁଟିଲାଇଜେସନ୍ କରି ଆପଣ ସେ କାମ କରନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ଗେମ୍ ଆପ୍ ବିଷୟରେ କହିବି, ଯେଉଁ ଗେମ୍ ଆପ୍ଟି ଆପଣ ଖେଳିବା ଦ୍ୱାରା ଆପଣ ବହୁତ କିଛି ଆର୍ନିଂ କରିପାରିବେ। ଦିନକୁ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣ ଆର୍ନିଂ କରିପାରିବେ। ତେଣୁ ସେଇ ଗେମ୍ ଆପ୍ଟି ହେଉଛି ଗୋଟେ ରିଏଲ୍ ଗେମ୍ ଆପ୍। ଆପଣ ଇନଷ୍ଟାଣ୍ଟ ମଧ୍ୟ ରେଜଲ୍ଟ ପାଇଯିବେ। ତେଣୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେଇ ଗେମ୍ ବିଷୟରେ କିଛି କହିବି ଏବଂ ଆପଣମାନେ ଚେଷ୍ଟା କରିବେ ସବୁ ଜିନିଷକୁ ବୁଝି ବିଚାରି କରିବା ପାଇଁ। ଚାଲନ୍ତୁ, ଏବେ ସେଇ ଗେମ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ଆପଣ କିଭଳି ରେଜିଷ୍ଟ୍ରେସନ୍ କରିବେ। ସେଇ ଗେମ୍ର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ସେଠାକୁ ଯାଆନ୍ତୁ ଏବଂ ସେଠାକୁ ଯାଇ ଟଚ୍ କରିସାରିଲା ପରେ ଆପଣଙ୍କ ପାଖରେ ଇଣ୍ଟରଫେସ୍ ଖୋଲିଯିବ। ଚାଲନ୍ତୁ, ସେ ଗେମ୍ ବିଷୟରେ ଆମେ କିଛି ଜାଣିବା।
ବନ୍ଧୁ, ଯେତେବେଳେ ମୋ ଡିସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, ଆପଣ ସେଇ ଲିଙ୍କକୁ ଯେତେବେଳେ ଟଚ୍ କରିବେ, ସେଇ ଲିଙ୍କକୁ ଟଚ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଆପଣଙ୍କର ଏଠି ଦେଖିବେ, "Please enter the phone number" ଅଛି ଆପଣଙ୍କର, ତାପରେ ପାସୱାର୍ଡ଼ ଅଛି। ଆପଣ ସେଠି ପାସୱାର୍ଡ଼ ବି ଟଚ୍ କରିବେ। ଏଠି କନଫର୍ମ ପାସୱାର୍ଡ଼ ଅଛି, ଏଠି କନଫର୍ମ ପାସୱାର୍ଡ଼ ଦେବେ। ତାପରେ ଗୋଟେ ଭେରିଫିକେସନ୍ କୋଡ଼୍ ଆପଣଙ୍କ ମୋବାଇଲକୁ ଆସିବ। ତାପରେ ଭେରିଫିକେସନ୍ କୋଡ଼୍ଟି ଆପଣ ଏଠି ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣଙ୍କର କ'ଣ ହେଇଯିବ ନା ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣଙ୍କ ଆଗରେ ଗୋଟେ ରେଜିଷ୍ଟ୍ରେସନ୍ ହେଇଗଲା ପରେ ତାପରେ ଆପଣ ସିଧା ସିଧା ଲଗ୍ଇନ୍ କରିପାରିବେ। ଆପଣ ଦେଖନ୍ତୁ, ଲଗ୍ଇନ୍ ଏଇଭଳି ଇଣ୍ଟରଫେସ୍ ଗୋଟେ ଆସିବ, ଲଗ୍ଇନ୍ର ଇଣ୍ଟରଫେସ୍ ଆସିବ। ଲଗ୍ଇନ୍ ଇଣ୍ଟରଫେସ୍ ଆସିଲେ ଆପଣଙ୍କର ସେଇ "Please enter the phone number, please enter the password, verification code" ଆପଣ ଟଚ୍ କରିସାରିଲା ପରେ ତାପରେ ଲଗ୍ଇନ୍ କରିବେ। ବନ୍ଧୁ, ମୁଁ ଏବେ ମୋ ଫୋନ୍ ନମ୍ବର, ମୋ ପାସୱାର୍ଡ଼ ମାରିକି ମୁଁ ଏଠି ଏଣ୍ଟର କରିଯାଇଛି ଗେମ୍ର ଭିତରକୁ। ଆପଣ ଗେମ୍ର ଯେତେବେଳେ ଭିତରକୁ ଆସିବେ, ଆପଣଙ୍କ ଆଗରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିବ। ଆପଣ ସେଇ ଇଣ୍ଟରଫେସ୍ ପୁରା କ୍ଲିଅରଲି ଇଣ୍ଟରଫେସ୍ ଅଛି। ଏଠି ହୋମ୍ ଅଛି, ଏଠି ଆକ୍ଟିଭ୍ ଅଛି, ଏଠି ମଲ୍ ଅଛି, ଏଠି ମାଇ ଅଛି। ଏଠି ମୋ ମାଇ ସେକ୍ସନ୍, ଏଠି ଆପଣଙ୍କର ୱାଲେଟ୍, ଟିମ୍, ରେଡ୍ ଏନଭଲପ୍, ଏଠି ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି ଏଠି। ଆପଣମାନେ ସେ ଜିନିଷକୁ ଦେଖିବେ। ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଏଠି ଆପଣଙ୍କର ଗେମ୍ ଅଛି। ଏଇ ଯେଉଁ ଗେମ୍ ଗୁଡ଼ିକ ଅଛି, ଏଇ ଗେମ୍ ଗୁଡ଼ିକ ବହୁତ ସାଧା ସିଧା। ଆପଣ ଏଇ ଗେମ୍ ଖେଳିକି କିଛି ଆର୍ନିଂ କରିପାରିବେ, ରିଅଲ୍ ଟାଇମ୍ ଆର୍ନିଂ, ଯାହାକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଶୋ ହେବ। ଆଉ ସବୁଠୁ ବହୁତ ବଡ଼ କଥା ହେଉଛି, ଏଇ ଗେମ୍ରେ ଆପଣ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଜଲ୍ଟ ବି ପାଇଯିବେ। ଆପଣଙ୍କୁ କିଛି ୱେଟ୍ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଗେମ୍ ଅଛି, R60, R120, R180, R300, PK 60, PK 90, PK 300। ଆପଣଙ୍କର ବହୁତ ଗୁଡ଼ାଏ ଗେମ୍ ଏଇଠି ଅଛି। ଆପଣ ଯେଉଁ ଗେମ୍କୁ ଚାହିଁବେ ଖେଳିପାରିବେ ଆଉ ଆପଣଙ୍କର ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେବି, ଏଇଠି ଆପଣ କିଛି ବାଲାନ୍ସ ଆଡ଼୍ କରିଦେବେ। ବାଲାନ୍ସ କିପରି ଆଡ଼୍ କରାଯାଏ, ମୁଁ ସେ କଥା ବି କହିଦେଉଛି। ଆପଣ ଏଇ ୱାଲେଟ୍କୁ ଯିବେ। ଏଇ ୱାଲେଟ୍ରେ ଏଇଠି ଦେଖନ୍ତୁ, ରିଚାର୍ଜ ଗୋଟେ ଅପସନ୍ ଅଛି। ଆପଣ ଏଇଠି ରିଚାର୍ଜ ଆମାଉଣ୍ଟ ଏଇଠି ଫିଲ୍ଅପ୍ କରିବେ। ମନେକର ଆପଣ 300 ଟଙ୍କା ଏଇଠି ଆପଣ ଫିଲ୍ଅପ୍ କରୁଛନ୍ତି। ଦେନ୍ ଆପଣଙ୍କୁ ଏଠି ସବମିଟ୍ ଅପସନ୍ରେ ଆପଣଙ୍କୁ ଟଚ୍ କରିବା ପାଇଁ ପଡ଼ିବ। ଆପଣ କନଫର୍ମ କରିବେ। କନଫର୍ମ ହେଇସାରିଲା ପରେ ଆପଣଙ୍କର ଆପଣ ଏଇ ଯେଉଁ ବାଲାନ୍ସ ଲେଖା ହେଇଛି, ବାଲାନ୍ସରେ 300 ଟଙ୍କା ଧରନ୍ତୁ ମୁଁ ପ୍ରଥମେ ରିଚାର୍ଜ କରିବି। ଏଠି କ୍ୱିକ୍ ପେମେଣ୍ଟ ଅଛି। ଏଠି ଅନଲାଇନ୍ ରିଚାର୍ଜ ମାଧ୍ୟମରେ ଆପଣଙ୍କୁ ଯଦି ଆପଣଙ୍କୁ ଶୋ କରିବେ, ସେଠି ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କୁ ପେଟିଏମ୍, ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ, ଏଇଭଳି ଆପଣଙ୍କର ସବୁ ରିଚାର୍ଜ ମୋଡ଼ରେ ଦେଖେଇବ। ଆପଣ ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ସେଇ ଅନୁସାରେ ଆପଣ ରିଚାର୍ଜ କରିବେ। ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ହେଇଗଲା ପରେ ଆପଣ ଦେନ୍ ଆପଣ ଏଇ ମାଇ ସେକ୍ସନକୁ ଆସିବେ। ମାଇ ସେକ୍ସନରେ ଏଇଠି ଆପଣଙ୍କର ବାଲାନ୍ସ ଦେଖେଇବ। ଆପଣ ଯାହା ବି ରିଚାର୍ଜ କରିଥିବେ, ଆପଣଙ୍କ ଫୋନ୍ ନମ୍ବର ସହିତ ଏଇଠି ବାଲାନ୍ସ ଦେଖେଇବ। ବାଲାନ୍ସ ଦେଖେଇ ସାରିଲା ପରେ ଆପଣ ସେଠି ସାଙ୍ଗେ ସାଙ୍ଗେ କ'ଣ ଯିବେ ନା ଗେମ୍କୁ ଯିବେ। ମୁଁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଫ୍ରଣ୍ଟରେ କିଛି ଗେମ୍ ଖେଳୁଛି। R60ର ଗୋଟେ ଗେମ୍ ଖେଳୁଛି। ଏଠି ଦେଖନ୍ତୁ, ଲାଷ୍ଟ ଟାଇମ୍ ପାଇଁ ଏଠି 5 ଲେଖା ହେଇଥିଲା, ମାନେ ଗତ ଥର 5 ନମ୍ବର ଆସିଥିଲା। ଏଠି 6 ସେକେଣ୍ଡ ସବୁ ଟାଇମିଂ ଚାଲିଛି। ଆପଣ ସେଇ ଟାଇମିଂ ଅନୁସାରେ ଆପଣଙ୍କର ଗେମ୍ ଖେଳିବେ। ଏଠି ଦେଖନ୍ତୁ, ଅଡ୍, ଇଭିନ୍, ଲକି ଏସବୁ ନମ୍ବର ଗୁଡ଼ିକ ଅଛି। ଏଠି ଆପଣଙ୍କର ଲଟେରୀ ରେକର୍ଡ଼ ମଧ୍ୟ ଅଛି, କେଉଁଟା କ'ଣ ହେଇଥିଲା। ଦେଖନ୍ତୁ, ମୁଁ ବି ଏଠି ଗେମ୍ ଖେଳିଥିଲି, ମାନେ ଅର୍ଡ଼ର ରେକର୍ଡ଼ ସବୁ ମୋର ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ହେଲା, ମୁଁ ବି କିଛି ଆର୍ନିଂ କରିଛି। ଏଠି ବର୍ତ୍ତମାନ ପାଇଁ ମୋର ଆର୍ନିଂ ଦେଖାଉଛି। ଦେନ୍ ଆପଣଙ୍କର ଏଠି କ'ଣ କରିବେ? ମନେକର ଧରନ୍ତୁ ମୁଁ ଗୋଟେ ନମ୍ବର ନେଲି 7, 7କୁ ନେଲି। ଏଠି ମୁଁ 10 ଟଙ୍କା ଧରନ୍ତୁ ପେ କରୁଛି, ଦେଇ କନଫର୍ମ କରିଦେଲି। ଆପଣଙ୍କ ରିଚାର୍ଜ ଆମାଉଣ୍ଟରୁ କଟିଯିବ। ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆପଣ 20 ସେକେଣ୍ଡ ପରେ ୟାର ରେଜଲ୍ଟ ଆପଣ ପାଇଯିବେ। କେଉଁ ନମ୍ବରକୁ ଆପଣ ଚୁଜ୍ କଲେ ଆପଣଙ୍କର ଯେଉଁ ପ୍ରେଡ଼ିକ୍ସନ୍ ସେଇ ପ୍ରେଡ଼ିକ୍ସନ୍ ଆପଣ ଭଲ ଭାବରେ କରିପାରିବେ। ସେଇଭଳି ଏଠି ବହୁତ ଜିନିଷ ଅଛି ଆପଣଙ୍କର। ସେଇ ପ୍ରେଡ଼ିକ୍ସନ୍ ଆପଣ ସେଇ ଅନୁସାରେ ଯିବେ। ପ୍ରେଡ଼ିକ୍ସନ୍ ଗଲେ ମାନେ ଆପଣ ଜାଣିପାରିବେ। ଏଠି ତା'ର ସବୁ ରୁଲ୍ସ ଅଛି। ଏଠି ମଧ୍ୟ ଟ୍ରେନ୍ କରୁଛି। ଏଠି ଟ୍ରେନ୍ ଦେଖନ୍ତୁ, ଏଠି ଟ୍ରେନ୍ରେ ଆପଣଙ୍କର କେଉଁ କେଉଁ ନମ୍ବର ସବୁ ଟ୍ରେଣ୍ଡ କରିଛି, ଆପଣ ତା ହିଷ୍ଟ୍ରିକୁ ଦେଖିବେ। ଓଡ଼ିଆରେ ଗୋଟେ କଥା ଅଛି, ବୁଦ୍ଧି ବିଚାରି କାମ କଲେ ପ୍ରମୋଦ ନ ପଡ଼ଇ ଭଲେ। ତେଣୁ ଆପଣମାନେ ସେଇ ଜିନିଷକୁ ମାନେ ଫଲୋଅପ୍ କରନ୍ତୁ। ମୁଁ କହୁଛି ବୋଲି ଯେ ଆପଣ ଫଲୋଅପ୍ କରିବେ, ସେମିତି କିଛି ନାହିଁ। ଆପଣ ନିଜ ତରଫରୁ ଟିକେ ଫଲୋଅପ୍ କରନ୍ତୁ, କ'ଣ ହେଇପାରିବ ଆକ୍ଚୁଆଲି ଜିନିଷଟି। ଆଉ ପ୍ରତ୍ୟେକଟି ଜିନିଷ ଆପଣ ଲକ୍ଷ୍ୟ କରିକି ଖେଳନ୍ତୁ। ଦିମାଗର ଜିନିଷ, ଆପଣ ଯଦି ଦିମାଗ ଲଗେଇ ଖେଳିପାରିବେ ତ ଖେଳନ୍ତୁ, ନହେଲେ ତାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ। ସାବଧାନତାର ସହିତ ଏସବୁ ଜିନିଷକୁ ଭଲ ଭାବରେ ପରିମାର୍ଜିତ କରନ୍ତୁ, ଦେଖନ୍ତୁ, ଶିଖନ୍ତୁ, ଦେନ୍ ଆପଣ ଏଇ ଗେମ୍ ଖେଳନ୍ତୁ। ଠିକ୍ ସେହିଭଳି R120ର ମଧ୍ୟ ସେଇଭଳି ଆପଣଙ୍କର 1 ମିନିଟ୍ 39 ସେକେଣ୍ଡ ସମୟ ରହୁଛି। Odd number, even number, lucky number ଏଠି ସବୁ ଏମିତି ରହୁଛି। ଆପଣ ସେଇ odd number, even number, lucky ନମ୍ବରକୁ ଗୋଟେ ଚୁଜ୍ କରିକି ଆପଣ ସେଠି ଗେମ୍ ଖେଳିପାରିବେ। ଏଠି ବହୁତ ଗୁଡ଼ାଏ ଜିନିଷ ଅଛି। ଆପଣଙ୍କର ଲାଷ୍ଟ ଟାଇମ୍ ପାଇଁ କେଉଁ ରେକର୍ଡ଼ ଗୁଡ଼ିକ ଆସିଥିଲା, ଲଟେରୀ ରେକର୍ଡ଼, ଏସବୁ ଜିନିଷକୁ ଦେଖିଦେବେ। ରିଅଲ୍ ଟାଇମ୍ ପ୍ଲାନିଂ, ଏସବୁ ଜିନିଷକୁ ଦେଖିବେ। ଦେଖି ସାରିଲା ପରେ ଦେନ୍ ଆପଣଙ୍କର କେଉଁ ଜିନିଷକୁ, କେଉଁ ନମ୍ବରକୁ ନେଲେ ଆପଣ ଏଠି ସକ୍ସେସ୍ ପାଇବେ, ସେଇ ଜିନିଷ ପାଇଁ ଆପଣ ଦେଖିବେ। ଦେଖି ସାରିଲା ପରେ ଆପଣ ତାପରେ ବେଟ୍ କରିବେ। ଏଠି ଦେଖନ୍ତୁ, R180 ଗୋଟେ ଗେମ୍ ଅଛି। R180ର ମଧ୍ୟ ସେଇଭଳି ଜିନିଷ ଅଛି। ଏଠି ବର୍ତ୍ତମାନ 2 ସେକେଣ୍ଡ, ଲାଷ୍ଟ ଟାଇମ୍ ପାଇଁ 6 ଆସିଥିଲା ଏଠି ୟାର ନମ୍ବର। ତେଣୁ ଆପଣ 6କୁ ଦେଖିବେ। 6କୁ ଦେଖି ସାରିଲା ପରେ ସବୁବେଳେ ଲଟେରୀ ରେକର୍ଡ଼ ଦେଖିବେ। ଲଟେରୀ ରେକର୍ଡ଼ ଦେଖି ସାରି ଆପଣ ଯେକୌଣସି କାମ କରିବେ। R60ରେ ଏଠି ବର୍ତ୍ତମାନ ଟ୍ରେଣ୍ଡ କରିଥିଲା, ମୁଁ ଆପଣଙ୍କୁ ଯେମିତି ଲାଷ୍ଟ ଟାଇମ୍ ପାଇଁ ଦେଖେଇଥିଲି। ଏଠି lucky number 105, lucky even, odd, ଏସବୁ ଜିନିଷର ସବୁ ତା'ର ଅଛି, ଟେବୁଲାଇଜେସନ୍ ଅଛି। ଆପଣ ସେସବୁ ଜିନିଷକୁ ଭଲ ଭାବରେ ଦେଖିବେ। R180ର ବି ମଧ୍ୟ ସବୁଆଡ଼େ ସବୁ ଟେବୁଲାଇଜେସନ୍ ଅଛି। ଟେବୁଲାଇଜେସନ୍ କେଉଁଟା ଆସୁଛି, କେଉଁଟା ପ୍ରିଭିୟସ୍ରେ ଆସିଥିଲା, ସେଇଭଳି ଜିନିଷ ଆପଣ ଦେଖିପାରିବେ। R300ରେ ମଧ୍ୟ ସେଇଭଳି ଆପଣ ସେସବୁ ଜିନିଷକୁ ଭଲ ଭାବରେ ଦେଖିବେ। ଏଠି ସେମିତି ଗୋଟେ ଗେମ୍ ଅଛି R300। R300ର ମଧ୍ୟ ସେଇଭଳି ଆପଣଙ୍କୁ ଏଠି ଇଭିନ୍ ନମ୍ବର, ଅଡ୍ ନମ୍ବର ଏସବୁ ଜିନିଷ ଅଛି। ଆପଣମାନେ ଭଲ ଭାବରେ ଦେଖିପାରିବେ। ମୁଁ ଗତକାଲି ବି ଖେଳିଥିଲି, ଏଠି ଗୋଟେ 10 ଟଙ୍କା ଲଗେଇ ଖେଳିଥିଲି। ଏଠି ଗୋଟେ ଗେମ୍ ଅଛି PK 300। ଏଠି ଦେଖନ୍ତୁ, PK 300ରେ ସେଟା ବି ସେଇଭଳି ଗେମ୍। ଏଠି 20 ସେକେଣ୍ଡ ପରେ ୟାର ଷ୍ଟାର୍ଟ ହେଇଯିବ କାଉଣ୍ଟ ଡାଉନ୍। ଆପଣ ଏଇ କ୍ୱିକ୍କୁ ଟଚ୍ କରିବେ। ନମ୍ବର 1 ସବୁବେଳେ ମନେ ରଖିବେ, 5 6 5 6 7, ଏଇ ଜିନିଷକୁ ଆପଣ ସବୁବେଳେ ଚୁଜ୍ କରନ୍ତୁ। କାରଣ ମୁଁ ଯାହା ଲକ୍ଷ୍ୟ କରୁଛି, ଏଠି ସବୁବେଳେ ମାନେ 5 6 7 ହିଁ ସବୁବେଳେ ଆସୁଛି, ମାନେ ତା'ର ନମ୍ବରଟି ଆସୁଛି 5 6 7ରେ। ମୁଁ ଲାଷ୍ଟ ଟାଇମ୍ ଯେତିକି ଦେଖିଛି, ଚୁଜ୍ କରିଛି। ଆପଣ ଏଠି ଆମାଉଣ୍ଟକୁ ବିଟ୍ କରିବେ। ବିଟ୍ କରିସାରିଲା ପରେ ଏଠି କନଫର୍ମ ମାରିଦେବେ। ଆପଣଙ୍କର ଏଠି ଅର୍ଡ଼ର ସକ୍ସେସଫୁଲି ପ୍ଲେସ୍ ଲେଖିଦେବ। ଆପଣ ଯେତେବେଳେ ଅର୍ଡ଼ର ସକ୍ସେସଫୁଲ୍ ଦେଖିବ, ତାପରେ ଆପଣଙ୍କର 4 ମିନିଟ୍ 42 ସେକେଣ୍ଡ ପରେ ରେଜଲ୍ଟ କ'ଣ ଆସିଲା, ସେସବୁ ବିଷୟରେ ଆପଣ ଭଲ ଭାବରେ ଜାଣିପାରିବେ। ସେଠି ସେମିତି PK 900 ଗୋଟେ ଗେମ୍ ଅଛି। ସେଇଭଳି ଆପଣ ବିଗ୍କୁ ନେବେ କି ସ୍ମଲ୍କୁ ନେବେ, ଅଡ଼୍କୁ ନେବେ, ଇଭିନ୍କୁ ନେବେ, ଏଇସବୁ ଜିନିଷ ଆପଣ ଯେତେବେଳେ ଦେଖିବେ, ସେତେବେଳେ ଆପଣ ଭଲ ଭାବରେ ଏହାକୁ ବୁଝିପାରିବେ। ବନ୍ଧୁ, ୟାର ଗୋଟେ ଚାର୍ଟ ଅଛି ସ୍ୱତନ୍ତ୍ର ଭାବରେ। ମୁଁ ସେଇ ଚାର୍ଟଟିକୁ ଭିଡ଼ିଓରେ ମୁଁ ପ୍ରୋଭାଇଡ଼୍ସ କରିଦେବି। ଆପଣ ସେଇ ଚାର୍ଟଟିକୁ ଭଲ ଭାବରେ ପଢ଼ିଦେବେ। ଦେନ୍ ପଢ଼ି ସାରିଲା ପରେ ଆପଣ ପ୍ଲାନିଂ କରିବେ। ଆପଣ ଯେତେବେଳେ ସେଇ ଜିନିଷଟାକୁ ଦେଖିବେ କି ଆପଣ ରିଅଲ୍ ଟାଇମ୍ ଇନଭେଷ୍ଟ କରିକି ଆପଣ ରିଅଲ୍ ଟାଇମ୍ କିପରି ଆର୍ନିଂ କରିବେ। ତ ଏଠିକୁ ମୁଁ ଯେତିକି ଜାଣିଛି, ଏଇ ଯେଉଁ ଗେମ୍ଟିର ଆପଣ ଯେତେ ଅଧିକାରୁ ଅଧିକା ବେଟ୍ କରିବେ, ସେଇ ଅନୁସାରେ ଆପଣଙ୍କର କ'ଣ ଆସିବ ନା ଆପଣଙ୍କର ଜିତିବାର ଚାନ୍ସ ଅଧିକା ରହୁଛି। ମୁଁ ଯେତିକି ୟା ଭିତରେ ମୁଁ ଯେତିକି ଏ ଗେମ୍କୁ ମାନେ ଆନାଲାଇଜ୍ କରିଛି, ଆପଣ ଯେତେ ଅଧିକାରୁ ଅଧିକା ଆପଣ ଗେମ୍କୁ ଇନଭେଷ୍ଟ କରିବେ, ସେଇ ଅନୁସାରେ ଆପଣ ଆର୍ନିଂ କରିବେ। ତାପରେ ପର କଥା ହେଉଛି, ଏଠି ଆପଣ 3 ଟାଇମ୍ସ ସବୁବେଳେ ଇନଭେଷ୍ଟ କରନ୍ତୁ, ଜଲ୍ଦି ଆର୍ନିଂ କରନ୍ତୁ। ମୁଁ ଆପଣଙ୍କୁ ମଧ୍ୟ ଗୋଟେ ଚାର୍ଟ ଦେଖେଇବି। ଆପଣ ସେଇ ଚାର୍ଟ ଦେଖି ସାରିଲା ପରେ ଆପଣ ଭଲ ଭାବରେ ବୁଝିପାରିବେ। R60, ବିଭିନ୍ନ ପ୍ରକାର ଏଠି ଗେମ୍ ଅଛି। R180, PK 60 ମୁଁ ଆପଣଙ୍କୁ ଦେଖେଇଥିବି। PK 60ରେ ସବୁ ଏମିତି ସବୁ ଚାଲିଥିବ, କାଉଣ୍ଟ ଡାଉନ୍ ଚାଲିଥିବ। ଏଇ କାଉଣ୍ଟ ଡାଉନ୍ ହିସାବରେ ଆପଣ ଏଠି ଇଭିନ୍ ନେବେ କି ସ୍ମଲ୍ ନେବେ, ଆପଣ ସେଇ ଅନୁସାରେ ସେଠି ଚୁଜ୍ କରିବେ। ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଆପଣ ତା'ର ହିଷ୍ଟ୍ରି ଦେଖନ୍ତୁ, କେଉଁ ଟାଇପ୍ରେ ନମ୍ବର ଆସିଥିଲା, ଆପଣ ଦେନ୍ ସେଇ ଅନୁସାରେ ଖେଳନ୍ତୁ। ଦେଖିବେ ଆପଣ ଭଲ ଭାବରେ ଆର୍ନିଂ କରିପାରିବେ। ବର୍ତ୍ତମାନ ରେଡ଼୍ ଏନଭଲପ୍ ଗୋଟେ ଅଛି। ଆପଣଙ୍କୁ ଯିଏ ପଇସା ପଠାଇବ, ତାକୁ ରେଫର୍ କରିକି ଯଦି ଆପଣ ଆସୁଛନ୍ତି, ଏଠିକି ମିଳିବ। ଏଠି ଆପଣ ଟିମ୍ ତିଆରି କରିପାରିବେ। ଏଠି ଟିମ୍ ରେକର୍ଡ଼ ଅଛି। ମୁଁ ଏଠି ଆପଣ ଏଇ ଯେଉଁ ଇନଭାଇଟେସନ୍ ଫ୍ରେଣ୍ଡସ୍ ଆପଣ ଅଛି, ଏଠି ଇନଭାଇଟ୍ କରିବେ। ଏଇଟା ହେଉଛି ମୋ ଇନଭାଇଟ୍, ମାଇ ଇନଭାଇଟେସନ୍ କୋଡ଼୍, ଏଇ ଯେଉଁ ଇନଭାଇଟେସନ୍ କୋଡ଼୍କୁ ଆପଣ କପି କରିଦେବେ। କପି କରିକି ଯାହାକୁ ସେୟାର କରିବେ, ଯଦି ଆପଣଙ୍କୁ ଇନଭାଇଟେସନ୍ରେ ଆପଣଙ୍କୁ ସିଏ ଆପଣଙ୍କ ଇନଭାଇଟେସନ୍ ଆପଣଙ୍କ ସହିତ ଜଏନ୍ ହେଉଛନ୍ତି, ଦେନ୍ ଆପଣ 50 ଟଙ୍କା ପାଇଯିବେ। ଦେନ୍ ଆପଣଙ୍କର ଏଠି କେମିତି ଇନଭାଇଟ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ଇନଭାଇଟେସନ୍ ରିୱାର୍ଡ଼ ଅଛି, ସେମ୍ ଡେ ସେଟଲମେଣ୍ଟ। ଆପଣ ଏଇ ଯେଉଁ ଇନଭାଇଟେସନ୍ ରିୱାର୍ଡ଼କୁ ଯିବେ। ଏଇ ଇନଭାଇଟେସନ୍ ରିୱାର୍ଡ଼କୁ ଗଲେ ଆପଣ ଏଇ ଯେଉଁ ଇନଭାଇଟେସନ୍ ରିୱାର୍ଡ଼ ଅଛି, ଆପଣ କହନ୍ତି ୟାରି ଉପରେ ଟଚ୍ କରିବେ। ଦେନ୍ ଟଚ୍ କରିସାରିଲା ପରେ ଆପଣଙ୍କର ଇନଭାଇଟେସନ୍ ଯେଉଁ ରିୱାର୍ଡ଼ ଅଛି, ସେଇ ଇନଭାଇଟେସନ୍ ରିୱାର୍ଡ଼ ଆପଣଙ୍କର ଆପଣ ଏମିତି ଖୋଲିଯିବ, ଏଇ ଇଣ୍ଟରଫେସ୍ଟି ଆସିବ। ଆପଣ ଯେତେବେଳେ କାହାକୁ ଜଣକୁ ଆପଣ ଇନଭାଇଟ୍ କରିକି ଆପଣଙ୍କ ଗେମ୍ ସହିତ ଯୋଡ଼ୁଛନ୍ତି ବା ଆପଣଙ୍କୁ ତାକୁ ଟ୍ରାଙ୍କ କରୁଛନ୍ତି, ସେତେବେଳେ ଆପଣ 50 ଟଙ୍କା ପାଇବେ। ଦ୍ୱିତୀୟ ଜଣକୁ ଯଦି କରୁଛନ୍ତି, ଦେନ୍ 160 ଟଙ୍କା ପାଇବେ। ତୃତୀୟ ଜଣକୁ ଯଦି କରୁଛନ୍ତି, 280 ଟଙ୍କା ପାଇବେ ଏବଂ ଚତୁର୍ଥକୁ କଲେ 590 ପାଇବେ। 10 ଜଣକୁ କଲେ, ପାଞ୍ଚ ଜଣକୁ କଲେ 280, 10 ଜଣକୁ କଲେ 590। ଏଇଭଳି ଆପଣ ଏଠି ଅଛି, ଆପଣ ଏଠି ଦେଖିପାରିବେ। ଆପଣ ଇନଭାଇଟେସନ୍ କରିବେ ସାଙ୍ଗସାଥିମାନଙ୍କ ମଧ୍ୟରେ, ତାପରେ ଆପଣ ଗେମ୍ ଖେଳିବେ। ଯେଉଁ ବାଲାନ୍ସ ହେବ, ତାକୁ ୱିଡ୍ରାଲ୍ କେମିତି କରିବେ, ସେଇ ବିଷୟରେ କହୁଛି। ବର୍ତ୍ତମାନ ଆପଣ ଏଇ ୱାଲେଟ୍ ସେକ୍ସନକୁ ଯିବେ। ଏଠି ୱାଲେଟ୍ ସେକ୍ସନରେ ଆପଣ ଏଠି ଯେମିତି ରିଚାର୍ଜ ରେକର୍ଡ଼, ଯେମିତି ଆପଣ ରିଚାର୍ଜ କରୁଥିଲେ ଗେମ୍ ପାଇଁ, ସେମିତି ଏଠି ଆପଣଙ୍କର ୱିଡ୍ରାଲ୍ ଅଛି। ଏଠି ୱିଡ୍ରାଲ୍ ରେକର୍ଡ଼ରେ ଆପଣ କ'ଣ କରିବେ ନା ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣ 400, 500, 2500, 5000, 8000, 1500, 25,000, 35,000, 50,000, ଏଇଭଳି ସବୁ ଜିନିଷ ଅଛି। ଆପଣ ଏହାକୁ ଭଲସେ ୱିଡ୍ରାଲ୍ କରିବେ। ୱିଡ୍ରାଲ୍ କରିସାରିଲା ପରେ ୱିଡ୍ରାଲ୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ କାର୍ଡ଼ ବ୍ୟାକ୍ ଲେଖା ହେଇଛି, କାର୍ଡ଼ ବ୍ୟାକ୍ ଉପରେ ଟଚ୍ କରିବେ। ଆପଣଙ୍କର ବ୍ୟାଙ୍କ ନମ୍ବର ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। Bank number, name, IFSC code, branch, remark, ଏସବୁ ଜିନିଷ ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ, ମୋଡ଼ିଫାଏ କରିଦେଇ ସାରିଲା ପରେ ଆପଣଙ୍କର ସେଇ ନମ୍ବରକୁ, ସେଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ସେଇଠିକି ପଇସା ପଳେଇ ଆସିବ। ମୁଁ ଆପଣଙ୍କୁ ମଧ୍ୟ କିଛି ୱିଡ୍ରାଲ୍ କରିଛି, ସେଇ ୱିଡ୍ରାଲ୍ ରେକର୍ଡ଼ ଆପଣଙ୍କୁ ବର୍ତ୍ତମାନ ପାଇଁ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ କିଛି ୱିଡ୍ରାଲ୍ କରିଥିଲି। ଏଠି ଆପଣ ଯେତେବେଳେ ପ୍ରଥମେ ଏଠିକି ଆସିବେ, ଏଠି ଆପଣଙ୍କ ଯେତେ ୱିଡ୍ରାଲ୍ କରିବେ, ଏଠି ପେଣ୍ଡିଂରେ ରହିବ। ତାପରେ ଏଠି ଦେଖିବେ ସକ୍ସେସ୍ ଦେଖେଇବେ। ଏଇ ଦେଖନ୍ତୁ, ୱିଡ୍ରାଲ୍ ରେକର୍ଡ଼ ସକ୍ସେସ୍। ଏସବୁ ଜିନିଷ ମୋ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ମୁଁ ଆପଣଙ୍କୁ ତାର ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଆପଣ ମଧ୍ୟ ସେଇଭଳି କରିବେ, ମାନେ କରିପାରିବେ। ଆପଣ ଏଠି ଫେଲ୍ଡ ଏଠି ନାହିଁ ମୋର କିଛି, ମୋର ସବୁ ସକ୍ସେସ୍ ହେଇଛି। ଏଠି ଯେତେବେଳେ ଆପଣ ୱିଡ୍ରାଲ୍ କରିବେ, ଏଠି ପେଣ୍ଡିଂ ରିଭ୍ୟୁ ଦେଖେଇବ। ମୁଁ ୟା ପୂର୍ବରୁ ଯେପରି ଆପଣ କହିଥିଲି, ଆପଣଙ୍କର ବ୍ୟାଙ୍କ ନମ୍ବର, ଆପଣଙ୍କର କେଉଁ ବ୍ୟାଙ୍କ, IFSC code ଦେଇ ସାରିଲା ପରେ ଆପଣ ଯେତେ ୱିଡ୍ରାଲ୍ କରିବେ, ସେଇ ୱିଡ୍ରାଲ୍ କରିସାରିଲା ପରେ ଆପଣଙ୍କର ଦେନ୍ ଏଇଠିକି ଆପଣଙ୍କର ପଳେଇ ଆସିବ, ସକ୍ସେସ୍ ହିସାବରେ ପଳେଇ ଆସିବ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ୍ ପଳେଇ ଆସିବ ଯେ ଆପଣଙ୍କର ସକ୍ସେସ୍ ହେଇଛି। ମୁଁ ଦେଖନ୍ତୁ, 500, 500, 500, 500 ଏମିତି ଚାରିଟା ୱିଡ୍ରାଲ୍ କରିଛି। ଆପଣମାନେ ଚାହିଁଲେ ସେଇଭଳି ୱିଡ୍ରାଲ୍ କରିପାରିବେ। ବନ୍ଧୁ, ଏଇ ଯେଉଁ ଗେମ୍ର ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଏଠି କଷ୍ଟମର କେୟାର ଆପଣଙ୍କର ଏଠି ରହୁଛି, ମାନେ ଆପଣଙ୍କର କଷ୍ଟମର ସର୍ଭିସ୍ ରହୁଛି। ଆପଣଙ୍କର ଯଦି କିଛି ମାନେ ପ୍ରୋବ୍ଲେମ୍ ହେବ, ଆପଣ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ଏଇ ଯେଉଁ କଷ୍ଟମର ସର୍ଭିସ୍ ଅଛି, ଏଇ କଷ୍ଟମର ସର୍ଭିସ୍ ଉପରେ ଆପଣ ଟଚ୍ କରିସାରିଲା ପରେ ସେମାନେ ଆପଣଙ୍କୁ ଆସିଷ୍ଟ କରିବେ। ଅତି ସୁନ୍ଦର ଜିନିଷଟି କଷ୍ଟମର ସର୍ଭିସ୍। ଯାହା ଆପଣଙ୍କର କ୍ୱେରି ଅଛି, ଆପଣଙ୍କର ସେଇ କ୍ୱେରିରେ ଆପଣ ସେଇଠି ପଚାରିପାରିବେ। ଏବଂ ୟାର ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ମଧ୍ୟ ଅଛି, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍, ମୁଁ ସେଇଟା ବି ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣ ସେଠୁ ଆପଣ ସେଇ ଲିଙ୍କରେ ବି ଯଦି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଜଏନ୍ କରିପାରିବେ, ଦେନ୍ ଆପଣ ବୁଝିପାରିବେ ଗେମ୍କୁ କିପରି ଖେଳାଯାଏ, କିଭିନ୍ ଆଉ କିପରି ଆପଣଙ୍କର lucky number, even number, odd number, ଏସବୁ ଜିନିଷ ରହୁଛି। ଇଣ୍ଟରଫେସ୍ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ଇଣ୍ଟରଫେସ୍ ଏଠି ବହୁତ ଆପଣଙ୍କର ସାଧା ଅଛି। ଆପଣ ଆରାମସେ ସବୁ ଜିନିଷ ବୁଝିକି କରିପାରିବେ। ଆପଣ ଥରେ ଖେଳନ୍ତୁ, ତାପରେ ବୁଝିପାରିବେ, ରିଏଲ୍ ଟାଇମ୍ ଆର୍ନିଂ କରିପାରିବେ। ଏବଂ ଭିଡ଼ିଓରେ ଶେଷରେ କହିବା ପାଇଁ ଚାହିଁବି, ଏଇଟା ହେଉଛି ସେଇ ଚାର୍ଟ। ସେଇ ଚାର୍ଟଟିକୁ ଦେଖନ୍ତୁ। ଚାର୍ଟଟି ଦେଖି ସାରିଲା ପରେ ଆପଣ ଭଲ ଭାବରେ ବୁଝିପାରିବେ କିଭଳି ଆପଣ ଇନଭେଷ୍ଟ କଲେ ଆପଣଙ୍କର ଏଇଟା ଲାଭବାନ ହେଇପାରିବେ। ଆଶା କରେ ଆପଣମାନେ ସମସ୍ତେ ଗେମ୍ ବିଷୟରେ ଭଲ ଭାବରେ ବୁଝିପାରିଥିବେ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଯେକୌଣସି ଜିନିଷ କରୁଛନ୍ତି, ଆପଣ ତା ବିଷୟରେ ଭଲ ଭାବରେ ଜାଣନ୍ତୁ, ବୁଝନ୍ତୁ, ଦେନ୍ ସେଇ କାମକୁ କରନ୍ତୁ।